ବଲାଙ୍ଗୀର ଜିଲ୍ଲାରେ ବଡ଼ ଖବର ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ଏହାକୁ ସାରା ରାଜ୍ୟରେ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିବା ସହିତ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ସମସ୍ତ ଜିଲ୍ଲା ସାମ୍ବାଦିକ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏଥିରେ 3 ଦଫା ଦାବି ବି ମଧ୍ୟ ରହିଛି। ତ ଆମେ ଟିକେ ଆଲୋଚନା କରିବା, ଆମ ସହ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘର ଯିଏ ସଭାପତି ରହିଛନ୍ତି ଅଜିତ କୁମାର ଧର ଯିଏ ରହିଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ବଡ଼ ଖବର ସାମ୍ବାଦିକଙ୍କୁ ବଲାଙ୍ଗୀର ଜିଲ୍ଲାରେ ଆକ୍ରମଣ କରାଗଲା, ତାର କିଛି ଦିନ ପରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯେତେବେଳେ ସୋସିଆଲ ମିଡ଼ିଆରେ ଏ ଖବର ପ୍ରସାରଣ
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଆମ ସାମ୍ବାଦିକ ବନ୍ଧୁକୁ ଯେଉଁ ଆକ୍ରମଣ ହେଇଛି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। କାହିଁକିନା ସାମ୍ବାଦିକ ଉପରେ ବର୍ତ୍ତମାନ ସରକାର ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ, ନହେଲେ ଇଏ ବିଭିନ୍ନ ସମସ୍ୟା ଦେଖାଦେଉଛି। ଏବଂ ଆମର ମୁଖ୍ୟତଃ ଦାବି ତିନୋଟି ରହିଛି ଯେ ସାମ୍ବାଦିକର ପେନସନ୍, ସାମ୍ବାଦିକ ସୁରକ୍ଷା ଆଉ ସାମ୍ବାଦିକମାନଙ୍କୁ ଅନୁକମ୍ପା ରାଶି 8 ଲକ୍ଷ କରାଯାଉ।
ଯଦି ଆମେ କହିବା, ପୂର୍ବ ସରକାର ବି ମଧ୍ୟ ସାମ୍ବାଦିକଙ୍କ ପ୍ରତି ଆକ୍ରୋଶ ରହୁଥିଲା, ଏ ସରକାର ବି ମଧ୍ୟ ଆକ୍ରୋଶ ରହିଛି। କ'ଣ ରହିଛି, କୋଉଠି ନା କୋଉଠି ଅଭାବ ତ ନିହାତି ଭାବରେ ରହିଛି, ସାମ୍ବାଦିକଙ୍କ ପ୍ରତି ଅଣଦେଖା ରହୁଛି ନା?
ହଁ, ନିଶ୍ଚୟ ଇଏ ଅଭାବ ରହୁଛି। ସରକାର ୟା ପ୍ରତି ନିହାତି ଧ୍ୟାନ ଦେବା ଦରକାର, ନହେଲେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନାତ୍ମକ ଦେଖାଦେବ।
ନିହାତି ଭାବରେ ଯାହା ସଭାପତି ମହୋଦୟ କହୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କର 3 ଦଫା ଦାବି ରହିଛି ଏବଂ ଯଦି କହିବା ପୂର୍ବ ସରକାର ବି ମଧ୍ୟ ସାମ୍ବାଦିକଙ୍କ ପ୍ରତି ଆକ୍ରୋଶର ଶିକାର ହେଉଥିଲେ ଏବଂ ଚଳିତ ସରକାର ବି ମଧ୍ୟ ଏଭଳି ଘଟଣା ଘଟୁଛି, ତ କେଉଁଠି ନା କେଉଁଠି ସାମ୍ବାଦିକମାନଙ୍କ ପ୍ରତି ଅଣଦେଖା କରାଯାଉଛି ଏବଂ ଏ ଅଣଦେଖାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ଟିକେ ଆମେ ଆଉ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ 3 ଦଫା ଦାବି ରହିଛି, ଏ 3 ଦଫା ଦାବି କେତେ ବର୍ଷର?
ଏ ଦାବି ଆମର ଦୀର୍ଘ ଦିନର ଦାବି ରହିଛି ଏବଂ କେବଳ ବଲାଙ୍ଗୀର ନୁହେଁ ବା ବାଲେଶ୍ୱର ନୁହେଁ, ବର୍ତ୍ତମାନ ସବୁଆଡ଼ୁ ଗୋଟେ ସାମ୍ବାଦିକଙ୍କ ପ୍ରତି ଆକ୍ରୋଶ ଶିକାର ହେବାକୁ ପଡ଼ୁଛି ଯେତେବେଳେ ସାମ୍ବାଦିକ ଟିକେ ଯାଉଛି। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ଅତି ଶୀଘ୍ର ସେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ ଏବଂ ସାମ୍ବାଦିକଙ୍କର ସୁରକ୍ଷା ଦିଗରେ ଆଗେଇ ଆସନ୍ତୁ ସରକାର।
ଯେଉଁ ଦାବି ରହିଛି, କ'ଣ ରହିଛି?
ଆମର ମୁଖ୍ୟତଃ ଦାବି ରହିଛି ସାମ୍ବାଦିକ ସୁରକ୍ଷା ଆଇନ ଆଉ ଆମର ଅନୁକମ୍ପାମୂଳକ ରାଶି ଯେଉଁ ଅଛି, ସାମ୍ବାଦିକ ଟିକେ ଚାଲିଗଲେ, ଅତି କମ୍ ବୟସରେ ଜଣେ ସାମ୍ବାଦିକ ଚାଲି ଯାଉଛନ୍ତି, ତାଙ୍କର ଯେଉଁ ଅନୁକମ୍ପାମୂଳକ ରାଶିକୁ ବଢ଼ାଇବା ଦାବି ଅଛି ଏବଂ ସୁରକ୍ଷା ଆଇନ ଅଛି, ଆକ୍ରିଡିଏସନ୍ କମିଟି ଅଛି, ପେନସନ୍, ବିଭିନ୍ନ ଦାବି ନେଇ ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଦାବିପତ୍ର ଜଣାଇଛୁ।
ଆଜ୍ଞା, କ'ଣ କହିବେ, ଯଦି ଆମେ ଦେଖିବା କେତେ ଯେଉଁ ଦାବିପତ୍ରଟି ଆପଣ ପ୍ରଦାନ କରୁଛନ୍ତି, କେତେ ଦିନ ଭିତରେ କାର୍ଯ୍ୟକାରୀ ପାଇଁ ଆପଣ ଦାବି କରୁଛନ୍ତି?
ଦେଖନ୍ତୁ, ଦୀର୍ଘ ବର୍ଷ ବର୍ଷ ଧରିକିରି ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଏବଂ ସାମ୍ବାଦିକର ପେନସନ୍, ସାମ୍ବାଦିକର ଅନୁକମ୍ପା ବିଭିନ୍ନ କ୍ଷେତ୍ର ନେଇକରି ଆମେ ବାରମ୍ବାର ଦାବି କରି ଆସୁଛି ସଂଘ। କିନ୍ତୁ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ଦାବି ପୂର୍ଣ୍ଣ କରିପାରିନାହାନ୍ତି। ଯେ ଦୀର୍ଘ ବର୍ଷ ବର୍ଷ ଧରି ସାମ୍ବାଦିକମାନଙ୍କର ଦାବି କରୁଥିଲେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ମୂକ ପାଲଟି ଯାଇଛନ୍ତି। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ ହେଇଛି, ସାମ୍ବାଦିକଙ୍କୁ ପେନସନ୍ ପ୍ରଦାନ କରାଯାଇଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆମ ଓଡ଼ିଶା ରାଜ୍ୟରେ ମାନେ ହାତୀ କେତେ, ବାଘ କେତେ, ପିମ୍ପୁଡ଼ି କେତେ, ଝିଟିପିଟି କେତେ ଯଦି ଗଣନା କରାଯାଇପାରୁଛି, କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ସାମ୍ବାଦିକମାନଙ୍କର ସଂଖ୍ୟା କେତେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଯେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଏବଂ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦିଆଯିବ, ଏଥିପାଇଁ ସଂଘ ଦାବି କରିଛି ଏବଂ ସରକାର ଏହାକୁ ଗ୍ରହଣ କରିବା ପାଇଁ ମୁଁ ନିବେଦନ ରଖୁଛି।
ନିହାତି ଭାବରେ ଯାହା ସାମ୍ବାଦିକ ବନ୍ଧୁ କହୁଥିଲେ ଯେ ଯେଉଁଭଳି ଭାବରେ ଏ ଯେଉଁ ଦାବି ରହିଛି, ଦୀର୍ଘ ବର୍ଷର ଦାବି, ଏ ଦାବି ପ୍ରତ୍ୟେକ ବର୍ଷ ଦାବିପତ୍ର ମାଧ୍ୟମରେ ଜଣାଯାଉଛି, କିନ୍ତୁ ଦାବିପତ୍ର କେଉଁଠି ନା କେଉଁଠି ଅଭାବ ରହିଛି ଯେ ଦାବିପତ୍ର କେବେ ପୂର୍ଣ୍ଣ ହେବ ଏବଂ ସାମ୍ବାଦିକମାନେ ଉଚିତ ତାର ପ୍ରାପ୍ୟ ପାଇପାରିବେ। ଯେପରିକି ରହିଛି ସାମ୍ବାଦିକ ସୁରକ୍ଷା ଲାଗୁ ହେବା ପାଇଁ ବି ମଧ୍ୟ ଦାବି ହୋଇଛି, ସାମ୍ବାଦିକଙ୍କର ଅନୁକମ୍ପା ରାଶି ବି ମଧ୍ୟ ବଢ଼ାଯିବା ପାଇଁ ବି ମଧ୍ୟ ଦାବି ରହିଛି। ତ ଏବେ ଦେଖିବାକୁ ବାକି ରହିଛି ଯେ କେବେ ସରକାର ସାମ୍ବାଦିକମାନଙ୍କର ଦାବିକୁ ଉପସ୍ଥାପନା କରିବେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।